ଘରୋଇ କାରଖାନାରୁ 7 ଲକ୍ଷ ଟଙ୍କାର ତମ୍ବା ଯନ୍ତ୍ରାଂଶ ଚୋରି ଅଭିଯୋଗରେ 8 ଜଣ ଅଭିଯୁକ୍ତ ଗିରଫ। ଚୋରି ଅଭିଯୋଗରେ ବୀରମିତ୍ରପୁର ପୋଲିସ ଆଜି 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ପୂର୍ବରୁ 2 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିସାରିଛି। ସୂଚନା ମୁତାବକ, ବୀରମିତ୍ରପୁର ଥାନା ଅନ୍ତର୍ଗତ ବିଜାବାହାଲ ସ୍ଥିତ ପବନ ଜୟ ନାମକ ଏକ ଘରୋଇ ସ୍ପଞ୍ଜ କାରଖାନାରୁ ପ୍ରାୟ 8 ଲକ୍ଷ ଟଙ୍କା ମୂଲ୍ୟର ତମ୍ବା ଯନ୍ତ୍ରାଂଶ ଚୋରି କରିଥିବା ବୀରମିତ୍ରପୁର ଥାନାରେ ଗତ ଜୁନ୍ ମାସ 24 ତାରିଖରେ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ପୂର୍ବରୁ କୁଆଁରମୁଣ୍ଡା ବ୍ଲକ ଖୁଖୁଣ୍ଡ ବାହାଲ ପଞ୍ଚାୟତର ସମିତି ସଭ୍ୟ ଏବଂ ତାଙ୍କ ସହଯୋଗୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବୀରମିତ୍ରପୁର ପୋଲିସ ପୁଣି ଆଜି 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସମସ୍ତ ଅଭିଯୁକ୍ତ ବୀରମିତ୍ରପୁର ଥାନା ଅନ୍ତର୍ଗତ ଗୋବିରା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ଏକ ବୋଲେରୋ ଗାଡ଼ି ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ଆହୁରି ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ବୀରମିତ୍ରପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ବୀରମିତ୍ରପୁର ଏସ୍ଡିପି ମାନସ ରଞ୍ଜନ ପ୍ରଧାନ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ମନୋଜ ମଞ୍ଜରୀ ନାୟକଙ୍କ ତତ୍ତ୍ୱାବଧାନରେ ବୀରମିତ୍ରପୁରର ବିଭିନ୍ନ ଜାଗାରେ ଚଢ଼ାଉ କରି ଏହି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଆଜି ଏହି 8 ଜଣ ଅଭିଯୁକ୍ତଙ୍କୁ ବିଭାଗୀୟ ହାଜତକୁ ପଠାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବୀରମିତ୍ରପୁର ପୋଲିସ ତଦନ୍ତ ଚଳାଇଛି।
ଗତ 24/6/2022ରେ ପବନଜୟ ସ୍ପଞ୍ଜ ବିଜାବାହାଲରେ ଗୋଟେ ସ୍ପଞ୍ଜ ୟୁନିଟ୍ ଅଛି, ସେଥିରୁ ତାର ଷ୍ଟୋର ରୁମ୍ରୁ 3ଟା କପରର ସ୍ଲାବ୍, ଯାହାର ଆନୁମାନିକ ଓଜନ ହେବ ଆରାଉଣ୍ଡ 3 କ୍ୱିଣ୍ଟାଲ, ସେ ଚୋରି ହୋଇଥିଲା ବୋଲି ତାର ଯିଏ ଥିଲେ ଜିଏମ୍ ଆଡ଼ମିନ୍ ରାଜେଶ ବେହେରା, ସେ ଗୋଟେ ବୀରମିତ୍ରପୁର ଥାନାରେ ଏଫଆଇଆର୍ ଦେଇଥିଲେ। ସେଇ ଏଫଆଇଆର୍ ଅନୁସାରେ ବୀରମିତ୍ରପୁର ଥାନାରେ କେସ୍ ନମ୍ବର 124 ରୁଜୁ ହୋଇଥିଲା। ଆଉ ସେଇ କେସ୍ର ତଦନ୍ତରେ ପୁଲିସ ଗୋବିରା ଆଉ ଲାସେର ପିଲାମାନଙ୍କର ସମ୍ପୃକ୍ତି ସେ ଜାଣିବାକୁ ପାଇଥିଲା। ସେ ଜଣେ ସମିତି ମେମ୍ବର ମଧ୍ୟ ସେଇ କେସ୍ରେ ସଂଶ୍ଳିଷ୍ଟ ଥିଲେ, ଯିଏ ରଜିତ ତିର୍କୀ ବୋଲି, ତାଙ୍କୁ ପୁଲିସ ଗତ 10 ତାରିଖରେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲା। ତାପରେ ଅଜୟ କୁଜୁରକୁ 12 ତାରିଖରେ ଫରୱାର୍ଡ଼ କରିଥିଲା ଏବଂ ଆଜି ଆଉ ସେଇ କେସ୍ରେ 8 ଜଣ ଲୋକ ସେଇ ଗୋବିରାର ଆରେଷ୍ଟ ହେଇଛନ୍ତି। ତା ସହିତ ପୁଲିସ ମଧ୍ୟ ଜଣେ ରିସିଭର ଛୋଟୁ କୁମାର ସୋନି, ସେ ହେଉଛି ଗୋପବନ୍ଧୁ ପାଲିର, under plant site police station, ତାଙ୍କୁ ମଧ୍ୟ ଆରେଷ୍ଟ କରିଛି। ଏଇ କନସର୍ନରେ ପୁଲିସ ସେମାନେ ସେ ଯେଉଁ କପର ସ୍ଲାବକୁ କାଟିକିରି ନେଇକିରି ବିକ୍ରି କରିଥିଲେ ଗୋଟେ ବୋଲେରୋ ଭେହିକିଲରେ, ଏଇ ବୋଲେରୋ ଭେହିକିଲକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଏଇ ଯେଉଁ ମୁଦାଲାମାନେ ଅଛନ୍ତି, ସେମାନେ ମଧ୍ୟ ଚୌଧୁରୀ ଆଇରନ୍ ଆଉ ଷ୍ଟିଲ୍ ପ୍ଲାଣ୍ଟରୁ ଗତ 31/5ରେ ସେ କିଛି ମୋଟର, ପୁରୁଣା ମୋଟର ସବୁ ଚୋରି କରିଥିଲେ ବୋଲି ସେମାନେ ସ୍ୱୀକାର କରିଛନ୍ତି ଏବଂ ଆଜିର କେସ୍ରେ ସେମାନେ ମଧ୍ୟ ରିମାଣ୍ଡ ହେବେ। ସେଇ କେସ୍ରେ ସେମାନେ ମଧ୍ୟ ରିମାଣ୍ଡ ହେବେ।
ଏଇ ଘଟଣାରେ କିଛି ରିକଭର ହେଇଛି ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଯିଏ ଅଛନ୍ତି, ରିସିଭର ଅଛନ୍ତି, ସେ ମଧ୍ୟ ସେଇ ଚୋରି ସାମଗ୍ରୀକୁ ଅଲଗା ଲୋକକୁ ସେ ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଆମେ ତାକୁ ଜବତ କରିବୁ।
ପାଖାପାଖି କେତେ ମୂଲ୍ୟ ଟଙ୍କାର ଯେଉଁ ତମ୍ବା ଯନ୍ତ୍ରାଂଶ ଯେଉଁ ଚୋରି ହେଇଥିଲା, ପାଖାପାଖି କେତେ ଟଙ୍କା?
ଆରାଉଣ୍ଡ ସେ ହେବ ଆରାଉଣ୍ଡ 5ରୁ 6 ଲକ୍ଷ ଟଙ୍କା ହେବ।
ଆଉ ଏହାଙ୍କ ସହିତ ଆଉ କୌଣସି ଲୋକଙ୍କର ଆଉ ସମ୍ପୃକ୍ତି ଅଛି କି?
ହଁ, ବର୍ତ୍ତମାନ ତ ତଦନ୍ତ ଚାଲିଛି। ଅଲଗା ଲୋକମାନଙ୍କର ଯେଉଁ ସମ୍ପୃକ୍ତି ଅଛି, ବର୍ତ୍ତମାନ ତଦନ୍ତର ଦୃଷ୍ଟିରୁ ମୁଁ ତାକୁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି। କିନ୍ତୁ ବହୁତ କିଛି ଲୋକମାନଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ଅଛି ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆରେଷ୍ଟ କରିବୁ।